କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ରାଜକନିକା ଅଞ୍ଚଳରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ସାମିଲ ହୋଇଥିଲେ ଶିଳ୍ପମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ କେଶରୀ ଦେବ। ସେ ନିଜର ସମର୍ଥକଙ୍କ ସହିତ ଦେଉଳସାହି ଶ୍ରୀଜଗନ୍ନାଥ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମା ଦୁର୍ଗା ମନ୍ଦିର ପଡ଼ିଆରେ ସଭାସ୍ଥଳରେ ପହଞ୍ଚିଥିଲେ। ଏହି ପଦଯାତ୍ରାରେ ବିଜୁ ଜନତା ଦଳର ହଜାର ହଜାର କର୍ମୀ ମଧ୍ୟ ସାମିଲ ହୋଇଥିଲେ। ଆୟୋଜିତ ସଭାରେ ମନ୍ତ୍ରୀ ପ୍ରତାପ ଦେବ ନବୀନ ସରକାରଙ୍କ ବିକାଶ ଗାଥା ବଖାଣିବା ସହ ଲୋକମାନଙ୍କ ସୁବିଧା ଅସୁବିଧା ପଚାରି ବୁଝୁଥିବା ଦେଖିବାକୁ ମିଳିଥିଲା।
ବଳରାମପୁର ପଞ୍ଚାୟତ ପ୍ଲସ୍ ୟା ଦେହରେ ସମଗ୍ର ରାଜକନିକା ବ୍ଲକ ଏବଂ ଆଳି ବ୍ଲକରୁ କିଛି ଲୋକଙ୍କୁ ନେଇ ଆମେ ଆଜି ଏଠି ପଦଯାତ୍ରା ଅନୁଷ୍ଠିତ କରୁଛୁ। ଆପଣମାନେ ଆମ ସାଙ୍ଗରେ ଚାଲିଥିଲେ, ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ଦୃଢ଼ତା ସହିତ କହିପାରିବି କି ଆଳି ନିର୍ବାଚନ ମଣ୍ଡଳ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି।